ଦାବି ସରକାର ତୁମେ ମାନିନିଅ। ପରୀକି ନ୍ୟାୟ ଆମ ଦାବି, ପରୀକି ନ୍ୟାୟ।
ପରୀ, ସ୍ୱାତି, ପିଉ, ଆୟୁଷ ଭଳି କୁନି କୁନି ପିଲାମାନଙ୍କ ସହିତ ହେଉଥିବା ଅମାନବୀୟ ଅପହରଣ ଓ ଦୁଷ୍କର୍ମ ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପରୀ ହତ୍ୟା ମାମଲା ନେଇ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ନେତା ଓ କର୍ମୀମାନେ। ଦିନକୁ ଦିନ ନାରୀ ନିର୍ଯାତନା, ନାବାଳିକା ଅପହରଣ, ଦୁଷ୍କର୍ମ, ହତ୍ୟା, ଚୋରି ଓ ଡକାୟତି ବୃଦ୍ଧି ପାଉଥିଲେ ମଧ୍ୟ ରାଜ୍ୟ ସରକାର ଏସବୁକୁ ନିୟନ୍ତ୍ରଣ କରିବାରେ ଅକ୍ଷମ ହୋଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ନିମନ୍ତେ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟଙ୍କୁ ଏକ ପ୍ରତିନିଧି ମଣ୍ଡଳୀ ଭେଟି ପ୍ରଦାନ କରିଛନ୍ତି। ପ୍ରାରମ୍ଭରେ ସ୍ଥାନୀୟ ଅପର ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଛତ୍ରପୁର ସହର ପରିକ୍ରମା କରି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ପ୍ରତିବାଦରେ ବରିଷ୍ଠ କଂଗ୍ରେସ ନେତା ଶମ୍ଭୁ ପାଣିଗ୍ରାହୀ, ଛତ୍ରପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଭାଗୀରଥୀ ବେହେରା, ଗଣପତି ବାରିକ, ଜି ଏରେୟା, ପୂର୍ବତନ ସରପଞ୍ଚ ଟି କୃଷ୍ଣ ରେଡ୍ଡି, ମହେଶ ଗୌଡ଼, ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ସ୍ୱରୂପା ପାଣିଗ୍ରାହୀ, ଯୁବ କଂଗ୍ରେସର ସଭାପତି ଚିନ୍ମୟ କୁମାର ହୋତା, ବିଜୟ କୁମାର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ର, ପ୍ରଶାନ୍ତ ବିଷୋୟୀ, ଅରବିନ୍ଦ ନାୟକ ସମେତ ବହୁ ମହିଳା, ପୁରୁଷ ଓ ଯୁବକମାନେ ଉପସ୍ଥିତ ଥିଲେ। ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଏ ସରକାର ଯେତେ ଦିନ ପର୍ଯ୍ୟନ୍ତ ନ ହଟିଛି, ସେ ପର୍ଯ୍ୟନ୍ତ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, ଚୋରି ଏଗୁଡ଼ାକ ଲାଗି ରହିଥିବ। ସରକାର ହଟିଲା ପରେ ତାପରେ ଦେଶ ଆମର ଓଡ଼ିଶା ଠିକ୍ରେ ଚାଲିବ।
ପୁଲିସ ବିଭାଗ 6 ମାସ ହେଲା ତଦନ୍ତ କରୁଥିଲା, ଅଭିଯୁକ୍ତ ବାହାରେ ପହଞ୍ଚୁ ନଥିଲା।
ଏବେ ବିଜେପି, ବିଜେଡ଼ି ଏସବୁ ନାଟକ କରୁଛନ୍ତି। ଏବେ ସମସ୍ତେ ଜନସାଧାରଣ ମଧ୍ୟ ଜାଣିଲେଣି କି ଏ ନାଟକ ଏଗୁଡ଼ାକ ବେଶୀ ଦିନ ଆଉ ଚାଲିବନି। ଧୀରେ ଧୀରେ ସମସ୍ତେ ଜାଗୃତ ହେଇ
ସମ୍ପୂର୍ଣ୍ଣ ଭାବେ ପୁଲିସ ତାର ମନମାନି କରିଛି। ଗୋଟେ ନିରୀହ ନିଷ୍ପାପ ନାବାଳିକକୁ ତାର ଫସେଇଛନ୍ତି। କାରଣ 24 ତାରିଖରେ ହାଇକୋର୍ଟରେ ୟାଙ୍କର ମ୍ୟାଟର୍ ଅଛି। ଯଦି 24 ତାରିଖ ପୂର୍ବରୁ ଯଦି କାଗଜପତ୍ର କିଛି ଆଙ୍କେ ନ ଦେଖେଇବେ, ହାଇକୋର୍ଟ ତାଙ୍କୁ ରେପ୍ କରିଦେବ। ତେଣୁ ସେ ଯେଉଁ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ତରବରିଆ ଭାବରେ ସରୋଜ ସେଠୀ ବୋଲି ସେ ଯେଉଁ ପିଲାଟାକୁ, ଯଦିଓ ତାଙ୍କ ନାଁ ଦେଇନାହାନ୍ତି, ସରୋଜ ସେଠୀକୁ ଆରେଷ୍ଟ କରିଛନ୍ତି, ତାର ବାପାକୁ ମାଆକୁ ଛାଡ଼ି ଦେଇଛନ୍ତି। ଏ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ। ଜିଲ୍ଲା କଂଗ୍ରେସ କମିଟି, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି, ପିସିସି ତରଫରୁ ମୁଁ ଆକୁ ଦୃଢ଼ ନିନ୍ଦା କରୁଛି। ଜଣେ ବିଧାୟକ ପ୍ରାର୍ଥୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ଯେହେତୁ ମୁଁ ଲଢ଼ୁଥିଲି, ମୁଖ୍ୟମନ୍ତ୍ରୀଙ୍କ ଏଭଳି ହୀନ ମାନସିକତା ମୁଁ ନିନ୍ଦା କରିବାକୁ ଭାଷା ନାହିଁ। ଏ ଯେଉଁ ନାଟକ ଚାଲିଛି, ମୁଖ୍ୟମନ୍ତ୍ରୀ ନାଟକ ବନ୍ଦ କରନ୍ତୁ, ପରୀକି ନ୍ୟାୟ ଦିଅନ୍ତୁ। ଖାଲି ପରୀ ନାହିଁ, ଯେତେ ଶିଶୁ ଅପହରଣ ହେଇଛି ସେ ଶିଶୁମାନଙ୍କର ବାପା ମାଆଙ୍କୁ ମୁଖ୍ୟମନ୍ତ୍ରୀ କି ସାନ୍ତ୍ୱନା ଦେବେ? ମୁଖ୍ୟମନ୍ତ୍ରୀ ତ ପରିବାର ଅର୍ଜନ କରିନାହାନ୍ତି, ସେ ତ ବାହା ଚଳାଇନାହାନ୍ତି, ସେ ପରିବାର ସମସ୍ୟା ଜାଣିବ କ'ଣ ସିଏ? ତେଣୁ ଇଏ ଗୋଟେ ନାଟକ ଚାଲିଛନ୍ତି। ରାଜ୍ୟରେ ଦୁଇ ଚାରିଟା ଆଇଏଏସ୍ ଅଫିସର, ଦୁଇ ଚାରିଟା ଆଇପିଏସ୍ ଅଫିସର ବର୍ତ୍ତମାନ ବାବୁ ଶାସନ ଚାଲିଛି। ମୁଖ୍ୟମନ୍ତ୍ରୀ ସବୁ ତାକୁ ହମ୍। କଂଗ୍ରେସ ଦାବି ହେଉଛି ପରୀକି ନ୍ୟାୟ ଏବଂ ଯେଉଁ ସବୁ ଶିଶୁମାନେ ନିଖୋଜ ହୋଇଛନ୍ତି ବିଗତ ଦିନରେ, ତାଙ୍କୁ ଉଦ୍ଧାର କରିବା ହେଉଛି ସରକାରଙ୍କ ନୈତିକ କର୍ତ୍ତବ୍ୟ। କଂଗ୍ରେସର ମଧ୍ୟ ଦାୟିତ୍ୱ ହେଉଛି ସରକାରଙ୍କ ଉପରେ ଚାପ ପକାଇବା। ଏହି ମର୍ମରେ ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏସ୍ପି ଅଫିସରେ କାଗଜପତ୍ର ଦେଲୁ, ମେମୋରାଣ୍ଡମ୍ ଦେଇଛୁ ଏସ୍ପିଙ୍କି। ଏସ୍ପି ଆମ କଥା ଗୁରୁତ୍ୱ ସହକାରେ ଶୁଣିଲେ। ଗଞ୍ଜାମ ଜିଲ୍ଲା କିଛି ସମସ୍ୟା ଥିଲା, ସେ ସମସ୍ୟାକୁ ମଧ୍ୟ ଆମେ ଏସ୍ପିଙ୍କ ଦୃଷ୍ଟିକୁ ଆଣିଲୁ। ଖାସ୍ କରି ଏ ଯେଉଁ 6 ମାସ ହେଲା ଯେଉଁ ପରୀ ନିଖୋଜ ଚାଲିଛି, ଏ ଘଟଣାର ପୂର୍ଣ୍ଣଚ୍ଛେଦ ଶୀଘ୍ର ପଡ଼ୁ, ଦୋଷୀ ଦଣ୍ଡ ପାଉ, ଡେଫିନେଟ୍ ନ୍ୟାୟ ମିଳିବ। କାରଣ ବର୍ତ୍ତମାନ ଯେଉଁ ହେଲାଣି, ପରୀର ବାପା ମା ଯଦି ବିଧାନସଭା ଆଗରେ ଆତ୍ମହତ୍ୟା ଦେବାକୁ ଆସିନଥାନ୍ତେ, ଏ କଥା ତ ହଜିଯାଇଥାନ୍ତା। ବର୍ତ୍ତମାନ ସରକାରଙ୍କର ମୁଖା ଖୋଲିଗଲା। ସରକାର ବର୍ତ୍ତମାନ ଲଜ୍ଜିତ, ନିନ୍ଦିତ, ଭର୍ତ୍ସିତ। ଚାରିଆଡ଼େ ପରୀ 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 ପରୀ, ମାନେ ଗାଁ ଗହଳିରେ ଯଦି ବି ଆପଣ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ପରୀ କଥା ଚାଲିଛି। ସରକାର କ'ଣ ଜାଣୁନାହାନ୍ତି? ନିଜର ଅହଙ୍କାର ମନୋଭାବ ଯୋଗୁଁ ଯେମିତି ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହେଲା, ନିଜର ଅହଙ୍କାର ପାଇଁ ଯେମିତି ମହାଭାରତରେ ଦୁର୍ଯ୍ୟୋଧନ ପତନ ହେଲା, ଏ ସରକାର 2024ରେ ପତନ ହେବ, କେଉଁ ବାପାଙ୍କ ରଖିପାରିବନି।